Hello everyone, welcome to Sangeeta Education. Pre matric ଏବଂ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍କୁ ନେଇକି ଆସିସାରିଛି ଡେଟ୍। ତ କ'ଣ ରହିଛି ସେ ଡେଟ୍, କେବେଠାରୁ ଆପ୍ଲାଏ ହେବ, କ'ଣ ରହିଛି ଏଲିଜିବିଲିଟି କ୍ରାଇଟେରିଆ, ସବୁ ଡିଟେଲ୍ସ ଏ ଭିଡ଼ିଓରେ କହିବି। କିନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କ୍ଲିକ୍ କରି ରଖିବାକୁ ଜମାରୁ ଭୁଲନ୍ତୁନି। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ବର୍ତ୍ତମାନ ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ଓଡ଼ିଶା ସରକାର ଅନୁସୂଚିତ ଜନଜାତି ଏବଂ ଅନୁସୂଚିତ ଜାତି ଉନ୍ନୟନ ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟ ଓ ପଛୁଆ ବର୍ଗ କଲ୍ୟାଣ ବିଭାଗ ତରଫରୁ ଆସିଥିବା ନୋଟିଫିକେସନ୍, ପ୍ରାକ୍ ମ୍ୟାଟ୍ରିକ୍ ଏବଂ ମ୍ୟାଟ୍ରିକ୍ ପରବର୍ତ୍ତୀ ଛାତ୍ରବୃତ୍ତି ଆବେଦନ ବା ପ୍ରି ମ୍ୟାଟ୍ରିକ୍ ଓ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍। ତ ପ୍ରଥମେ ମୁଁ କେବେଠାରୁ ଆପ୍ଲାଏ ଷ୍ଟାର୍ଟ ହେଇଯାଉଛି ସେଇଟା ଦେଖିଦେଉଛି। ଡେଡ଼୍ ଲାଇନ୍ କ'ଣ ରହିଛି ଦେଖନ୍ତୁ। ଏଇଠି ରହିଛି ଅନଲାଇନ୍ ଆବେଦନ ପାଇଁ ନିର୍ଦ୍ଧାରିତ ସମୟ ସାରଣୀ। ଦରଖାସ୍ତ ଆବେଦନ ନିମନ୍ତେ ପୋର୍ଟାଲ ଖୋଲିବା ତାରିଖ ଦେଇଛି ଏଠି 29/7/2026, ଅର୍ଥାତ୍ ଆଜିଠାରୁ ଆପ୍ଲାଏ ଷ୍ଟାର୍ଟ ହେଇଯାଉଛି। ତାପରେ ଶେଷ ତାରିଖ ରହିଛି 29/9/2026। ଅନଲାଇନ୍ ଆବେଦନ କରିବା ନିମନ୍ତେ ଶେଷ ତାରିଖ ରହିଛି 29/9/2026। ସେପ୍ଟେମ୍ବର 29 ତାରିଖ ରହିଛି ଲାଷ୍ଟ ଡେଟ୍। ଅନୁଷ୍ଠାନ ଦ୍ୱାରା ଆବେଦନ ଯାଞ୍ଚର ଶେଷ ତାରିଖ ରହିଛି 9/10/2026। ଅନୁଷ୍ଠାନ ଦ୍ୱାରା କଲେଜ ଯେଉଁ ଭେରିଫାଏ କରିବ, ତା'ର ଲାଷ୍ଟ ଡେଟ୍ ରହିଛି 9/10/2026। ଜିଲ୍ଲା ଏବଂ ବ୍ଲକ ସହରାଞ୍ଚଳ ସ୍ଥାନୀୟ ସଂସ୍ଥା କର୍ତ୍ତୃପକ୍ଷଙ୍କ ଦ୍ୱାରା ଅନୁମୋଦନର ଶେଷ ତାରିଖ ରହିଛି 9/11/2026। ଆଉ ବି କିଛି ରହିଛି। ଉପରୋକ୍ତ ବର୍ଗର ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ କରାଯାଉଛି ଯେ ଛାତ୍ରବୃତ୍ତି ଆବେଦନ ଗୁଡ଼ିକର ଠିକ୍ ସମୟରେ ପ୍ରକ୍ରିୟାକରଣ ଏବଂ ଯୋଗ୍ୟ ହିତାଧିକାରୀମାନଙ୍କୁ ଛାତ୍ରବୃତ୍ତିର ସୁବିଧାର ସହ ସମୟୋପଯୋଗୀ ବିତରଣ ସୁନିଶ୍ଚିତ କରିବା ପାଇଁ ଉପରୋକ୍ତ ସମୟସୂଚୀକୁ କଡ଼ାକଡ଼ି ଭାବରେ ପାଳନ କରିବେ। ନିର୍ଦ୍ଧାରିତ ସମୟସୂଚୀ ବୃଦ୍ଧି ପାଇଁ ଅନୁରୋଧ ସାଧାରଣତଃ ଗ୍ରହଣ କରାଯିବ ନାହିଁ। ଚାଲନ୍ତୁ ଦେଖିବା କ'ଣ ଯୋଗ୍ୟତା ରହିଛି। ଯୋଗ୍ୟତା ଦେଖନ୍ତୁ, ଏଠି ରହିଛି କ'ଣ, ପ୍ରାକ୍ ମ୍ୟାଟ୍ରିକ୍ ଏବଂ ମ୍ୟାଟ୍ରିକ୍ ପରବର୍ତ୍ତୀ ଛାତ୍ରବୃତ୍ତି ପାଇବା ପାଇଁ ଯୋଗ୍ୟତା ରହିଛି। ଆବେଦନକାରୀ ଯୋଗ୍ୟ ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି କିମ୍ବା ଅନ୍ୟାନ୍ୟ ପଛୁଆ ବର୍ଗ, ସାମାଜିକ ଓ ଶିକ୍ଷା କ୍ଷେତ୍ରରେ ଅନଗ୍ରସର ବର୍ଗ ଏବଂ ଆର୍ଥିକ କ୍ଷେତ୍ରରେ ଅନଗ୍ରସର ବର୍ଗର ଛାତ୍ରଛାତ୍ରୀ ହୋଇଥିବା ସହ ପରିବାରର ସମସ୍ତ ଉତ୍ସରୁ ବାର୍ଷିକ ଆୟ ରହିଛି 2,50,000ରୁ ଅଧିକ ହୋଇନଥିବ। 2,50,000ରୁ ଅଧିକ ହୋଇନଥିବ, ତାହେଲେ ଆପଣ ଏଲିଜିବଲ୍ ଅଛନ୍ତି। ତାପରେ ନେକ୍ସଟ ଅଛି, ଆବେଦନକାରୀଙ୍କ ଜାତି ପ୍ରମାଣପତ୍ର ଓଡ଼ିଶାର ରାଜସ୍ୱ ବିଭାଗର ତହସିଲଦାର, ଅତିରିକ୍ତ ତହସିଲଦାର କିମ୍ବା ତାହାଠାରୁ ଉଚ୍ଚ ପାହ୍ୟାର ରାଜସ୍ୱ ଅଧିକାରୀଙ୍କ ଦ୍ୱାରା ଜାରି କରାଯାଇଥିବା ଆବଶ୍ୟକ। ତ ଜାତି ପ୍ରମାଣପତ୍ର ନିହାତି ଥିବା ଆବଶ୍ୟକ। ତାପରେ ଏଠି ରହିଛି, ଆର୍ଥିକ କ୍ଷେତ୍ରରେ ଅନଗ୍ରସର ଆବେଦନକାରୀଙ୍କ କ୍ଷେତ୍ରରେ ଜାତି ସମ୍ବନ୍ଧୀୟ ସ୍ୱଘୋଷଣା ପତ୍ର ବା ସେଲ୍ଫ ଡିକ୍ଲାରେସନ୍ ଓଡ଼ିଶା ରାଜ୍ୟ ଛାତ୍ରବୃତ୍ତି ପୋର୍ଟାଲରେ ଅପଲୋଡ଼ କରିବା ଆବଶ୍ୟକ। ନେକ୍ସଟ ଅଛି, ମ୍ୟାଟ୍ରିକ୍ ପରବର୍ତ୍ତୀ ଛାତ୍ରବୃତ୍ତି ପାଇଁ ଆବେଦନ କରୁଥିବା ଅନ୍ୟାନ୍ୟ ପଛୁଆ ବର୍ଗ ଏବଂ ବା ସାମାଜିକ ଓ ଶିକ୍ଷା କ୍ଷେତ୍ରରେ ଅନଗ୍ରସର ବର୍ଗ, ଆର୍ଥିକ କ୍ଷେତ୍ରରେ ଅନଗ୍ରସର ବର୍ଗର ଛାତ୍ରଛାତ୍ରୀମାନେ ଯୋଗ୍ୟତାମୂଳକ ଏବଂ ପରବର୍ତ୍ତୀ ବର୍ଷର ପରୀକ୍ଷାମାନଙ୍କରେ ଅତି କମ୍ରେ 50% ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିବା ଆବଶ୍ୟକ। ତ ଲାଷ୍ଟ ଏକ୍ଜାମ୍ ଦେଇ ଯେଉଁ ପାସ୍ କରିଥିବେ, ତ 50% ଯଦି ଆପଣ ରଖିଥିବେ, ତାହେଲେ ଆପଣ ଏଲିଜିବଲ୍ ଅଛନ୍ତି। ତ ଯାହା ବି କିଛି ଅପଡ଼େଟ୍ ଥିଲା, ଏ ଭିଡ଼ିଓ ମୁଁ ଆପଣ ସମସ୍ତଙ୍କୁ କହିଦେଲି। ଆଉ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍ ୱେବସାଇଟ୍ରେ ହିଁ ଆପ୍ଲାଏ ଆରମ୍ଭ ହୋଇଯିବ। ଆଜିଠାରୁ ହିଁ ଆପ୍ଲାଏ ରହିଛି ଏବଂ ଲାଷ୍ଟ ଡେଟ୍ ତ ଆପଣ ଦେଖିଲେ କେବେ ରହିଛି। ତ ବର୍ତ୍ତମାନ ଯାହା ବି କିଛି ନୂଆ ସୂଚନା ଆସିଥିଲା ସ୍କଲାରସିପ୍କୁ ନେଇକି, ଏ ଭିଡ଼ିଓ ମୁଁ ଆପଣ ସମସ୍ତଙ୍କୁ ଜଣାଇଲି। ପ୍ରି ମ୍ୟାଟ୍ରିକ୍ ଏବଂ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ର ଆପ୍ଲାଏ ତାରିଖ, କେବେଠାରୁ ଆପ୍ଲାଏ ହେଉଛି ଏବଂ ଲାଷ୍ଟ ଡେଟ୍ କେବେ ରହିଛି, କେଉଁମାନେ ଯୋଗ୍ୟ ଅଛନ୍ତି। ତ ବର୍ତ୍ତମାନ ଆପଣମାନେ ସମସ୍ତେ ଏ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିଦିଅନ୍ତୁ।